ଏସିଆ କପ୍ରେ ଆଜି ଭାରତ ପାକିସ୍ତାନର ଆଉ ଏକ କଡ଼ା ମୁକାବିଲା। ଏହା ଟାଇଟେଲ୍ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ହେବ। ପ୍ରଥମ ମ୍ୟାଚ୍ରେ ଭାରତ ଜିତିଛି। କଟକ ସନସାଇନ୍ ପଡ଼ିଆରେ କିଛି ଯୁବ କ୍ରିକେଟର ଆମ ସହିତ ଅଛନ୍ତି, ଯେଉଁମାନେ ଏସିଆ କପ୍ ନେଇକି ବେଶ ଉତ୍ସାହିତ। ସେମାନଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କରିବା। ଆମେ ପ୍ରଥମ ମ୍ୟାଚ୍ରେ ସମାନ ଭାବରେ ଆଲୋଚନା କରିଥିଲେ, ଭାରତ ଭଲ କଲା। ଆଜି ଯେହେତୁ ଚାରିଟା ଟିମ୍ ବର୍ତ୍ତମାନ ଆସିଗଲେଣି, ଏଇ ମ୍ୟାଚ୍ଟି କେତେ ଗୁରୁତ୍ୱ ରହିବ?
ମୋଷ୍ଟଲି ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ନକଆଉଟ୍ ଷ୍ଟେଜ୍ ସୁପର ଫୋର୍ରେ ଅଛି ଇଣ୍ଡିଆ। ଆମେ ପ୍ରିଭିୟସ୍ ମ୍ୟାଚ୍ ବି ଦେଖିଥିଲୁ କି ପାକିସ୍ତାନ ତା ଇଗୋ ଉପରୁ ନେଇଥିଲା, ଯାହା ବି ମ୍ୟାଚ୍ ରେଫରି ଡିସିସନ୍ ନେଇକି ହେଇଥିଲା। ତ ସେମାନେ ନିଜର ସେଲ୍ଫ ରେସ୍ପେକ୍ଟ ପାଇଁ ଆକୁ ପୁରା ନିଜ ଇଗୋ ଉପରୁ ନେଇ ଖେଳିବେ। ତ ସେଇଟା ହିଁ ଗୋଟେ ମାନେ କ୍ୟୁରିଓସିଟି ପଏଣ୍ଟ ରହିବ, ମାନେ ଯେଉଁ ୱାଚ୍ ଆଉଟ୍ କରିବା ପାଇଁ। ତ ଇଣ୍ଡିଆ 110% ଦେବ ତାର। ଆମେ ଦେଖୁଛୁ ବ୍ୟାଟିଂ ଅର୍ଡ଼ର ବହୁତ ହି ଭଲ ଚାଲିଛି, top order up to mark ଅଛି, ମିଡିଲ୍ ଅର୍ଡ଼ର ବି ବହୁତ ଭଲ ଫର୍ମରେ ଅଛନ୍ତି। ଆମର ଯେମିତି ପ୍ରିଭିୟସ୍ ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ଚାନ୍ସ ମିଳିଥିଲା, ସେ ଗୋଟେ ହାଫ୍ ସେଞ୍ଚୁରୀ ମାରିଥିଲେ। ତ ଆମେ ଦେଖୁଛୁ ଆମର middle order and top order ବହୁତ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଇଭେଞ୍ଚୁଆଲି।
ଏଇଠି କମ୍ବ୍ୟାକ୍ କରିବାକୁ ନିଶ୍ଚିତ ଚାହିଁବ କି ପାକିସ୍ତାନ?
ଅବଭିୟସଲି ସେମାନେ, ଯେମିତି ମୁଁ କହିଲି ପ୍ରିଭିୟସଲି, ଯାହା ବି ମ୍ୟାଚ୍ ରେଫ୍ରୁ ନେଇକି ଇସ୍ୟୁ ହେଇଥିଲା, ତାଙ୍କ ସେଲ୍ଫ ରେସ୍ପେକ୍ଟ ପାଇଁ ସେମାନେ ତାଙ୍କ 110% ଦେବେ। ତ ସେଇଟା ହିଁ ପଏଣ୍ଟ ଅଫ୍ ଭ୍ୟୁ ମାନେ ଯେଉଁ ୱାଚ୍ କରିବା ପାଇଁ।
ଆମ ବ୍ୟାଟ୍ସମ୍ୟାନ୍ ମାନେ ଆଜି ଭଲ ଖେଳିବେ?
ନିଶ୍ଚିତ ଭାବେ ଓପନିଂ ପେୟାର ଶୁଭମନ ଗିଲ୍ ଏ ମ୍ୟାଚ୍ରେ ପରଫର୍ମ କରିପାରିନାହାନ୍ତି। ତ ଅଭିଷେକ ଶର୍ମା ତିନିଟା ମ୍ୟାଚ୍ ହେଲା ସେ ପରଫର୍ମ କରୁଛନ୍ତି। ତ ଡେଫିନେଟଲି ଆଜି ପାକିସ୍ତାନ ଏଗେନଷ୍ଟରେ ଭଲ କରିବ ଓପନିଂ ବ୍ୟାଟ୍ସମ୍ୟାନ୍। ଆଉ ମିଡ଼ିଲ୍ ଅର୍ଡ଼ର ହଉ କି ଲୋଅର୍ ଅର୍ଡ଼ର ହଉ, ସେମାନେ ବହୁତ କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି। ସୂର୍ଯ୍ୟକୁମାର ଯାଦବ ଆଉ ସଞ୍ଜୁ ସାମସନ୍ ବି ହାଫ୍ ସେଞ୍ଚୁରୀ ମାରି ଆସୁଛନ୍ତି ରିସେଣ୍ଟଲି, ତ ଭଲ ରହିବ।
ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ ଆସିଥିଲା ଗତ ପାକିସ୍ତାନ ମ୍ୟାଚ୍ରେ, ଗୋଟେ ବଡ଼ ବଡ଼ ଇନିଂସ ଦରକାର କି ଆମକୁ?
ଡେଫିନେଟଲି ଆମ ଦରକାର, ଯେହେତୁ ପାକିସ୍ତାନ ଏଗେନଷ୍ଟ ଅଛି ତ ଟିକେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିବ। ଆଉ ସମସ୍ତେ ଅପେକ୍ଷା କରନ୍ତି କି ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ ହଉ ବୋଲି। ଆଉ ନିଶ୍ଚିତ ଭାବେ ସୂର୍ଯ୍ୟକୁମାର ଯାଦବ ଆଉ ତାଙ୍କ ଉପରେ ବେଶୀ ନଜର ରହିବ, ସେ ବଡ଼ ସ୍କୋର କରନ୍ତୁ ବୋଲି।
ଆମେ ଭଲ ଆଜି କାହାଠୁ ଚାହୁଁଛନ୍ତି?
ଇଣ୍ଡିଆ ଠାରୁ।
ଆଚ୍ଛା, ଆଉ ବ୍ୟାଟ୍ସମ୍ୟାନ୍ ହିସାବରେ?
ବ୍ୟାଟ୍ସମ୍ୟାନ୍ ହିସାବରେ ଶୁଭମନ ଗିଲ୍। ସେ ପ୍ରିଭିୟସ୍ ମ୍ୟାଚ୍ରେ ବହୁତ ହି ଖରାପ ଖେଳିଥିଲେ ଏବଂ ଗୋଟେ ଚାରି ମାରିଥିଲେ, କିନ୍ତୁ ତାପରେ ବୋଲ୍ଡ ହେଇଗଲେ। କେମିତି ବହୁତ ଇଏରେ ଖେଳିଦେଲେ, ତ କୁଲ୍ ଥିଲେ ସେ ଖେଳିଲା ବେଳେ। ତ ତାଙ୍କ ପାକିସ୍ତାନ ବି ବହୁତ ଖରାପରେ ଲସ୍ କରିଥିଲା ମ୍ୟାଚ୍କୁ ତାଙ୍କର। ତ ଟୁଡେ ମ୍ୟାଚ୍ରେ ବହୁତ ସେ ଏଫର୍ଟ ଦେବ ଆଜି।
ଆଜି ଯିଏ ଜିତିବ ସେ ଫାଇନାଲ୍ ବର୍ଥକୁ ଚାଲିଯିବ ବା ଫାଇନାଲ୍ ଆଡ଼କୁ ଚାଲିଯିବ। କେତେ ଗୁରୁତ୍ୱ ରହିବ ଉଭୟ ଟିମ୍ ପାଇଁ?
ବହୁତ ଗୁରୁତ୍ୱ ଏଇଟା, ଇଣ୍ଡିଆକୁ ଜିତିବା ପାଇଁ ବହୁତ।
ଆଚ୍ଛା ସାର୍, ଇଣ୍ଡିଆ ଆଜି ଆମେ କାହାଠୁ ଭଲ ଚାହୁଁଛନ୍ତି?
ଅଭିଷେକ ଶର୍ମା ଆଜି ଭଲ ଖେଳିବେ। ସୂର୍ଯ୍ୟକୁମାର ଯାଦବ ବି ବହୁତ ଭଲ ଖେଳିବେ, ବହୁତ ଭଲ ଫର୍ମରେ ଅଛନ୍ତି। ଆର ମ୍ୟାଚ୍ରେ 50 ବି ମାରିଥିଲେ। ଆଉ ଶୁଭମନ ଗିଲ୍ ଟିକେ ଜଲ୍ଦି ଆଉଟ୍ ହେଇଯାଇଥିଲେ, ଆଜି ସିଏ ଭଲ ଖେଳିବେ।
ଆଚ୍ଛା, ବୋଲିଂ ଆମେ ଟିକେ
ହଁ, ଆଉ ସବୁବେଳେ କୁଲଦୀପ ଯାଦବ ସବୁଥର ସବୁ ମ୍ୟାଚ୍ରେ ଭଲ ପକାଉଛନ୍ତି, ସିଏ ଭଲ ପକେଇବେ। ଆଉ ବରୁଣ ଚକ୍ରବର୍ତ୍ତୀ ସିଏ ବି, ଆଉ ଅକ୍ଷର ପଟେଲ ସବୁ ଭଲ ପକେଇବେ ସ୍ପିନର୍ସ ମାନେ।
ମୋଟାମୋଟି ଇଣ୍ଡିଆ କମ୍ଫର୍ଟେବୁଲ୍ ଅଛି ମ୍ୟାଚ୍ ଜିତିବା ନେଇକି ଭାବୁଛ?
ହଁ।
ଆଚ୍ଛା, ଭଲ ହେବ ମ୍ୟାଚ୍। ସାର୍ ଭାଇ, କୌଣସି ଚାନ୍ସ ଅଛି କି ପାକିସ୍ତାନ ଆଡ଼ୁ? ଆମେ ରିସ୍କ ଅଛି କି? ମୁଁ ଚାନ୍ସ ତ କହୁନି, ରିସ୍କ ଅଛି କି ଇଣ୍ଡିଆ?
ଆମେ ଯେତିକି ଜାଣିଛୁ, ପାକିସ୍ତାନର ପେସ୍ ଆଟାକ୍ ସଦାବେଳେ ଭଲ ରହିଆସିଛି ପ୍ରିଭିୟସଲି। ତ ଆମେ ଅଣ୍ଡର ଏଷ୍ଟିମେଟ୍ ସେମିତି କରିବା କଥା ନୁହେଁ। ଗୋଟେ ଇଣ୍ଟରନ୍ୟାସନାଲ୍ ସାଇଡ଼୍ ସେଇଟା, ଫ୍ରେଶ୍ ସାଇଡ଼୍ ଅଛି ମାନୁଛୁ, ଇଣ୍ଡିଆର କିଛି ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି, କିନ୍ତୁ ଯଦି ଆମେ ପାସ୍ ଦେଖିବା, ପାକିସ୍ତାନ ଏଲିମିନେସନ୍ ଗେମ୍ରେ ଭଲ କରିଆସିଛି ପ୍ରିଭିୟସଲି। ଯଦି ଆମେ ଚାମ୍ପିୟନ୍ସ ଟ୍ରଫି କନସିଡର କରିବା, ତ ଅବଭିୟସଲି ଚାନ୍ସ ଅଛି। It's equal opportunity for both to capture.
ଆଚ୍ଛା, ସ୍ପିନର ମାନେ ବହୁତ ଭଲ କରୁଛନ୍ତି, କିନ୍ତୁ ଆମର କେହି ପେସ୍ ବୋଲର କି ଉଭୟ ଟିମ୍ର ପେସ୍ ବୋଲରଙ୍କୁ ବି ଧ୍ୟାନ ଆମକୁ ଦେବାକୁ?
ଅବଭିୟସଲି ଆମର ପେସ୍ ବୋଲର ଆମେ ଯଦି ଦେଖିବା, ବହୁତ ଭଲ କରି ଆସୁଛନ୍ତି। ଆମ ବୁମରା ତ ଆମର as usual man to watch for। ତ ସେ ତାଙ୍କର ଏଇ ଚାରି ଓଭର ବହୁତ ହି କ୍ରୁସିଆଲ୍ ରହିବ। ପାକିସ୍ତାନର ପେସ୍ ଆଟାକ୍ ଆଭରେଜ୍ ଅଛି, ଫ୍ରେଶ୍ ସାଇଡ଼୍ ଅଛି, ତ ଦେଖାଯାଉ।
ନୂଆ ଟିମ୍ ଆମେ ପାକିସ୍ତାନ ବହୁତ ପିଲାଙ୍କୁ ସାଧାରଣତଃ ୱାର୍ଲଡ଼ରେ ସେମାନେ ନାଁ କରିନାହାନ୍ତି, କିନ୍ତୁ ଦରକାର ବେଳେ ସେମାନେ ବହୁତ ଭଲ ଖେଳନ୍ତି। ଆଜି ଟିକେ ଭାରତ କେୟାରଫୁଲ୍ ହେବା ଦରକାର କି?
ନିଶ୍ଚିତ ଭାବେ କେୟାରଫୁଲ୍ ହେବ, କାହିଁକିନା ପାକିସ୍ତାନ ଓପନିଂ ପାର୍ଟନର୍ସ କି ଏତେ ଭଲ କରିନାହାନ୍ତି ଯେ ତାଙ୍କର ଓପନିଂ ଯିଏ ଆସନ୍ତି, ସିଏ ତିନିଟା ମ୍ୟାଚ୍ ହେଇଗଲା ଜିରୋରେ ଆଉଟ୍ ହେଉଛନ୍ତି। ତ ଚାହିଁବେ କି ସିଏ ଇଣ୍ଡିଆ ଏଗେନଷ୍ଟରେ ଟିକେ ଭଲ ଷ୍ଟାର୍ଟ ଦିଅନ୍ତୁ। ବଟ୍ ଇଣ୍ଡିଆ ଚାହିଁବ କି ତାଙ୍କୁ କେତେ କମ୍ ସ୍କୋରରେ ହଉ ଅଟକାଇବା ପାଇଁ। ଇଣ୍ଡିଆସ୍ ବୋଲର୍ସ ଆଉ ବୁମରା, ଅର୍ଶଦୀପ ସିଂ, ଅକ୍ଷର ପଟେଲ, କୁଲଦୀପ ଚାହିଁବେ କି ଗୁଡ୍ ଏରିଆସରେ ସେମାନେ ବୋଲିଂ କରି ତାଙ୍କୁ ଯେତେ କମ୍ ଟାର୍ଗେଟରେ ଅଟକାଇବା ପାଇଁ।
ହାର୍ଦ୍ଦିକ ଅଲରାଉଣ୍ଡର ଭାବରେ ବି ଆଶା କରାଯାଉଛି ଭଲ କରିବ।
ହଁ, ଯଦି ଫର୍ଷ୍ଟ ବ୍ୟାଟିଂ କଲେ, ତାଙ୍କର ବ୍ୟାଟିଂ ଯଦି ଆସିଲା, ସେ ଭଲ ଖେଳିବେ। ଆଉ ବୋଲିଂ ତ ସେ ଏବେ ନୂଆ ବଲ୍ରେ ବି ପକାଉଛନ୍ତି କେବେ କେବେ, ତ ସେ ଭଲ ପକାଇବେ।
ଆମ ପିଲାମାନେ ଯେମିତି ପ୍ରଥମ ମ୍ୟାଚ୍ରେ ଉତ୍ସାହିତ ଥିଲେ, ଠିକ୍ ସେଇଭଳି ଭାବରେ ଉତ୍ସାହିତ ଅଛନ୍ତି। ତାଙ୍କର କହିବା କଥା ହେଉଛି, ଭାରତୀୟ ଟିମ୍ ଶକ୍ତିଶାଳୀ ଅଛି, ଏସିଆ କପ୍ରେ ଭଲ କରୁଛି। ଯଦିଓ ପାକିସ୍ତାନକୁ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହେଁ, ଦମଦାର ଖେଳ ଭାରତ ଆଜି ବି ପ୍ରଦର୍ଶନ କରିବ, ଫାଇନାଲକୁ ଯିବ ଏବଂ ଏସିଆ କପ୍ ଜିତିବ। ଏହା ହେଉଛି କଟକର ଯୁବ କ୍ରିକେଟରମାନଙ୍କର ଆଶା। ସାରା ଭାରତୀୟ ମଧ୍ୟ ଚାହୁଁଛନ୍ତି ଆଜି ଭାରତ ଭଲ ଖେଳୁ, ପାକିସ୍ତାନକୁ ପୁଣି ଥରେ ହରାଉ ଏବଂ ଏସିଆ କପ୍ ଜିତୁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।